ବାସୁଦେବାୟ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ।
ଗୋବିନ୍ଦ ଗୋବିନ୍ଦ ଗୋପାଳ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋପାଳ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋପାଳ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋପାଳ ଗୋବିନ୍ଦ।
ଶ୍ରୀ ରାଧା ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ।
बोले आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की ଆଜି କେଶି ଦୈତ୍ୟ ପ୍ରତିଜ୍ଞା କରି, କଂସ ରାଜାଙ୍କ ନିକଟରେ ପ୍ରତିଜ୍ଞା କରି ଆସି ଯେତେବେଳେ ଗୋପପୁରରେ ପହଞ୍ଚିଗଲେ, ଗୋପ ବୃନ୍ଦାବନରେ ଯେତେବେଳେ ପାଦ ଦେଇଦେଲେ, ସେତେବେଳେ କ'ଣ ହେଲା ନା ସିଂହ ରୂପ ହେଇ ଆସିଥିଲେ, ସିଂହର ଗର୍ଜନ କରି ଆସିଥିଲେ, କିନ୍ତୁ ଗୋପପୁରରେ ପାଦ ଦେଲା ମାତ୍ରେ ଶୃଗାଳ ସଦୃଶ୍ୟ ହେଇଗଲେ।
जय। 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 ଜୟ।
କାହିଁକି ନା ଯେଉଁଠି ପରମବ୍ରହ୍ମ ବିରାଜମାନ କରିଛନ୍ତି, ଯେଉଁଠି ସତ୍ୟ ବିରାଜମାନ କରିଛନ୍ତି, ସେଠି ଏ ପାପ, ଏ ମିଥ୍ୟା, ଏସବୁର ସ୍ଥାନ ନାହିଁ। ସେଠି ତାକୁ ଭୟ ହେବା ସ୍ୱାଭାବିକ ନା। ତେଣୁ ଆଜି ଯେତେବେଳେ କେଶି ଦୈତ୍ୟ ମାରିବା ଉଦ୍ଦେଶ୍ୟରେ ଆସି ପହଞ୍ଚି ଯାଇଛନ୍ତି ଗୋପପୁରରେ, ସେତେବେଳେ ଭୟରେ ତାଙ୍କ ଶରୀର କମ୍ପି ଉଠୁଛି। କେମିତି, କେଉଁଠି ମୁଁ ଦେଖିବି ସେ କୃଷ୍ଣକୁ, ତାକୁ ଦେଖିବା ପାଇଁ ତାର ରୂପଟା କେମିତି, ଆଉ ସେ କିଭଳି ଏତେ ଏତେ ଯୋଦ୍ଧାମାନଙ୍କୁ ମାରିପାରୁଛି, ଏମିତି କେତେ କ'ଣ ମନ ଭିତରେ ଚିନ୍ତା କଲେ। ନିଶ୍ଚିତ ତା ପାଖରେ ଏମିତି କିଛି ଶକ୍ତି ଅଛି ଯାହାଫଳରେ ଏ ଏତେ ଏତେ ବଡ଼ ଯୋଦ୍ଧାମାନଙ୍କୁ ମାରିପାରିଛି। ତେଣୁ ସତରେ କ'ଣ ମୁଁ ତାକୁ ମାରିପାରିବି? କେଉଁ ରୂପରେ ମାରିବି? କେମିତି ମାରିବି? କେମିତି ତାକୁ ମାରିବି? ସେ କେମିତି ହେଇଥିବ? ଏମିତି କେତେ କଥା ମନ ଭିତରେ ଚିନ୍ତା କରୁଛି କେଶି ଦୈତ୍ୟ। ତାପରେ ଆଗକୁ ଆଗକୁ ମାଡ଼ି ଚାଲିଛି, କେଉଁଠି ଭେଟ ହେବ କୃଷ୍ଣଙ୍କ ସହିତ। କେମନ୍ତ ମାରିବି ମୁଇଁ ନନ୍ଦର ପୁତ୍ରକୁ, ସୁଯଶ ରହିବ ସିନା ମୋ କାଳ କାଳକୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ କେଶି ଦତ୍ତ କହୁଛନ୍ତି, ଯାହା ବି ହେଉ ମୋତେ ସେ କୃଷ୍ଣକୁ ମାରିବା ପାଇଁ ପଡ଼ିବ, କାହିଁକି ନା କଂସ ରାଜା ନିର୍ଦ୍ଦେଶ ଦେଇଛନ୍ତି, ଯଦି ମୁଁ ତାକୁ ମାରି ତାଙ୍କ ପାଖକୁ ଫେରିଯାଏ ତାହେଲେ ମୋତେ ସେ ଗୋପନଗରରେ ରାଜା କରେଇଦେବେ। ତେଣୁ ଆଜି ଯେଉଁମାନେ ମରିଛନ୍ତି, ତୃଣାବର୍ତ୍ତ, ବକାସୁର, ଷଣ୍ଢାସୁର, ବକାସୁର ଆଦି ଯେତେ ଯେତେ ଦୈତ୍ୟମାନେ ମରିଛନ୍ତି, ସେମାନଙ୍କର ଆତ୍ମା ଶାନ୍ତି ପାଇଯିବ। ଆହୁରି ମୁଁ ମାରିଛି ବୋଲି, କୃଷ୍ଣକୁ ମାରିଛି ବୋଲି ମୋର ଗୋଟେ ସୁଯଶ ରହିବ, ମୋର ଯଶ, ମୋର ଜୟଗାନ ଇଏ ଦେବତାମାନେ କରିବେ, ଏ 33 କୋଟି ଦେବତାମାନେ କରିବେ, ଏ ଗନ୍ଧର୍ବ, ଯକ୍ଷ, କିନ୍ନର, ତିନିପୁରର ଲୋକମାନେ ମୋତେ ଶ୍ରେଷ୍ଠ ବୋଲି କହିବେ। ତେଣୁ ଏମିତି କେତେ କେତେ କଥା ବିଚାର କରୁଛନ୍ତି, ଚିନ୍ତା କରୁଛନ୍ତି କେଶି ଦୈତ୍ୟ। ତେଣୁ କେଶି ଦୈତ୍ୟ ମନେ ମନେ ଚିନ୍ତା କରୁଛନ୍ତି, କି ରୂପରେ ଗଲେ ମୁଁ ସେ କୃଷ୍ଣକୁ ମାରିପାରିବି। କେଶି ଦତ୍ତ କି ରୂପ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏମନ୍ତ ବିଚାର କରି ଦତ୍ତ କୂଳ ବୀର ଅଶ୍ୱର ରୂପ ଧରିଣ ପଶିଲା ବନର।
ଅଶ୍ୱର ରୂପ ଧରିଣ ପଶିଲା ବନର। ଅଶ୍ୱର ରୂପ ଧରିଣ ପଶିଲା ବନର।
ଛଦ୍ରମ ରୂପ ଧରିଣ ପଶିଲା ବନରେ, ପରୀକ୍ଷ ଗ୍ରତେ ଶୁକ ମୁନି ଯେ କହିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେଶି ଦୈତ୍ୟ ଚିନ୍ତା କରୁଛନ୍ତି, କି ରୂପ ହେଲେ ମୁଁ ସେ କୃଷ୍ଣକୁ ମାରିପାରିବି। ତେଣୁ ମନେ ମନେ ଚିନ୍ତା କଲେ, ନାଇଁ, ମୁଁ ଗୋଟେ ଅଶ୍ୱର ରୂପ ଧରିବି। ଘୋଡ଼ାର ରୂପ ଧରି ମୁଁ ଯଦି ଦୌଡ଼ି ଦୌଡ଼ି ଯିବି, ସେ କୃଷ୍ଣ ମାତ୍ର ଛାର ବାଳକଟିଏ, ସେ ବା କ'ଣ କରିପାରିବ? ତେଣୁ ଘୋଡ଼ା ରୂପ ଧରି ଯିବି, ଆଉ ଘୋଡ଼ା ରୂପରେ ଯେତେବେଳେ ମୁଁ ଧାଇଁ ଧାଇଁ ଯିବି, ସେତେବେଳେ ମୋର ଏ ରୂପକୁ, ମୋର ଏ ଶକ୍ତିକୁ ଦେଖି ସମସ୍ତେ ଏଠି ମୋହ ହେଇଯିବେ। ତେଣୁ ଏ ଅଶ୍ୱର ରୂପଟା ଠିକ୍ ହେବ। ତେଣୁ ସେଇଥିପାଇଁ ଅଶ୍ୱର ରୂପକୁ ଧାରଣ କଲେ କେଶି ଦୈତ୍ୟ। ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ଷଣ୍ଢାସୁର ଆସିଥିଲା ଷଣ୍ଢ ରୂପ ହେଇ, ଷଣ୍ଢ ରୂପ ହେଇ ଚିନ୍ତା କରୁଥିଲା, ଏ ସାମାନ୍ୟ ବାଳକଟା ଇଏ ବା ମୋର କ'ଣ କରିବ? ତେଣୁ ଯେତେବେଳେ ଶୃଙ୍ଗରେ ମାଟି ତାଡ଼ି ପକାଉଥିଲା, ସେତେବେଳେ ଗଭୀର ହେଇଯାଉଥିଲା ମାଟି। ଯେତେବେଳେ ପାଦଟା କଚାଡ଼ି ଦେଉଥିଲା, ସେତେବେଳେ ଭୂମିଟା ଯେମିତି ଭୂମିକମ୍ପ ହେଲା ଭଳି ଲାଗୁଥିଲା। ସେମିତି ପ୍ରଭୁ ତାର ଶୃଙ୍ଗକୁ ଧରି ଏମିତି ବୁଲେଇ ବୁଲେଇ କଚାଡ଼ି ଦେଲେ, ଷଣ୍ଢାସୁର ପ୍ରାଣତ୍ୟାଗ କଲା। ତେଣୁ ଆଜି ଯିଏ ଅହଙ୍କାର କରେ, ଯିଏ ଅହଙ୍କାର କରେ, ପ୍ରଭୁ ପ୍ରଥମେ ତାକୁ ହିଁ ମାରନ୍ତି, ତାକୁ ହିଁ ମାରନ୍ତି। କାହିଁକି ନା ପ୍ରଭୁଙ୍କର ଖାଦ୍ୟ ହେଉଛି ଅହଙ୍କାର। ଯିଏ ଅହଙ୍କାର କରେ, ପ୍ରଭୁ ତାକୁ ହିଁ ଖାଇଦିଅନ୍ତି। ତେଣୁ ଯେତେ ଯେତେ ଅସୁରମାନେ ଆସିଛନ୍ତି, ସମସ୍ତେ ଅହଙ୍କାର କରିଛନ୍ତି, ତେଣୁ କେହି ଗୋଟିଏ ବି ବଞ୍ଚି ନାହାନ୍ତି। ତେଣୁ ଯିଏ ଅହଙ୍କାର କରେ, ସେ କେବେ ବି ଶାନ୍ତିରେ ନିଶ୍ୱାସ ନେଇପାରେ ନା। ଆଜି ଅହଙ୍କାର କରୁଛି କେଶି ଦୈତ୍ୟ ଯେ ଘୋଡ଼ାର ରୂପ ଧରି ମୁଁ ସେ କୃଷ୍ଣକୁ ମାରିବି। ଶୁଣ ଆଏ ପରୀକ୍ଷିତ ଦତ୍ତ ବିବରଣ, ଗୋପରେ ଲୀଳା କରନ୍ତି ପ୍ରଭୁ ଜନାର୍ଦ୍ଦନ।
ଗୋପରେ ଲୀଳା କରନ୍ତି ପ୍ରଭୁ ଜନାର୍ଦ୍ଦନ। ଗୋପରେ ଲୀଳା କରନ୍ତି ପ୍ରଭୁ ଜନାର୍ଦ୍ଦନ।
ଯେତେବେଳେ ରାତ୍ରି ପାହିଗଲା, ପ୍ରଭାତ ହେଇଗଲା, ସେତେବେଳେ କହ୍ନେଇ ନିଦ୍ରାରୁ ଉଠିଲେ, ମୁଖ ପ୍ରକ୍ଷାଳନ କଲେ, ତାପରେ ମାଆଙ୍କ ପାଖରେ ଅଳି କଲେ, କ୍ଷୀରସର ଲବଣୀ ଖାଇବା ପାଇଁ ଅଳି କଲେ। କ୍ଷୀରସର ଲବଣୀ ଖାଇସାରି ମାଆକୁ କହୁଛନ୍ତି, ମା, ମୋର ଆଜି ବାଛୁରୀ ଚରେଇବା ଯିବାକୁ ଟିକେ ବିଳମ୍ବ ହେଇଗଲାଣି, ମୁଁ ଯାଉଛି ଭାଇ ବଳରାମକୁ ଡାକିବି ଆଉ ବାଛୁରୀ ଚରେଇ ବୃନ୍ଦାବନକୁ ଯିବି। ତେଣୁ ପିଲାମାନଙ୍କୁ ଡାକିବା ପାଇଁ ଚାଲିଗଲେ, ବଳରାମକୁ ଡାକି ସମସ୍ତ ଗୋପବାଳକମାନଙ୍କୁ ଡାକିବା ପାଇଁ ଚାଲି ଯାଉଛନ୍ତି କହ୍ନେଇ। ସୁନ୍ଦର କଥା। ଗୋପାଳ ପୁଅମାନଙ୍କୁ ରାଇ ଭାବଗ୍ରାହୀ ବୋଲନ୍ତି ବାଛୁରୀ ରଖିଯିବା ଭାଇ। ଶ୍ରୀକୃଷ୍ଣଙ୍କ ଆଜ୍ଞା ପାଇ ଗୋପସୁତ ଗଣ ସମସ୍ତେ ଘରୁ ବାହାର ହୋଇଲେ ବହନ। ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଆଜି ସମସ୍ତ ଗୋପବାଳକ ମାନେ ଲଉଡ଼ି ଖେଳି ଖେଳି ବାଛୁରୀକି ଅଡ଼େଇ ଦଉଛନ୍ତି। ଆଗରେ ବାଛୁରୀ ମାନେ ଯାଉଛନ୍ତି, ପଛରେ ଗୋପବାଳକ ମାନେ ନାଚି ନାଚି ଯାଉଛନ୍ତି। ଗୋଧୂଳି ଉଡ଼ୁଛି ଆଉ ଗୋପବାଳକ ମାନେ ମୁଣ୍ଡରେ ଗୋଟିଏ ଟାଏ ବାନ୍ଧି ଦେଇଛନ୍ତି, ପଗଡ଼ି ଭିଡ଼ି ଦେଇଛନ୍ତି, ଆଉ ସବୁ ଗୋପାଳମାନେ ଅଣ୍ଟାରେ ଗୋଟିଏ ଗୋଟିଏ ବାନ୍ଧି ଦେଇଛନ୍ତି। ଆହା, କି ବିଚିତ୍ର ଦୃଶ୍ୟ! କହ୍ନେଇ ପ୍ରତି ଘରକୁ ଯାଉଛନ୍ତି, ପ୍ରତି ଘରର ବାଛୁରୀମାନଙ୍କୁ ନିଜେ ଫିଟେଇ ଦେଉଛନ୍ତି, ଆଉ ସେ ଗୋପବାଳକଙ୍କୁ ଧରି ପୁଣି ଆଉ ଜଣଙ୍କ ଗୋପାଳକ ଘରକୁ ଯାଉଛନ୍ତି, ନାଚି ନାଚି ଯାଉଛନ୍ତି, ଆଉ ସମସ୍ତ ଗୋପାଳମାନଙ୍କୁ କହୁଛନ୍ତି ନାଚ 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 ଗୋବିନ୍ଦ ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ପ୍ରତି ଘରେ ଗୋଟିଏ ଗୋଟିଏ ଗାଈ ଫିଟେଇ ଦଉଛନ୍ତି, ଗାଈ ଦୁହୁଛନ୍ତି, ଗାଈ ଦୁହିଁ ସାରିବା ପରେ ବାଛୁରୀକି ଫିଟେଇ ଦଉଛନ୍ତି, ଆଉ କହ୍ନେଇ ତାକୁ ଅଡ଼େଇ ନେଇ ଆସୁଛନ୍ତି। ପିଲାମାନେ ନାଚି ନାଚି ଯାଉଛନ୍ତି। ଏମିତି ସମସ୍ତ ଗୋପାଳମାନଙ୍କର ବାଛୁରୀକୁ ଫିଟେଇ ଚରେଇବା ପାଇଁ ଯାଉଛନ୍ତି ବୃନ୍ଦାବନ। ଆହା, କି ବିଚିତ୍ର ଦୃଶ୍ୟ! ସେ କି ବିଚିତ୍ର ଦୃଶ୍ୟ! ସମସ୍ତେ ଗୋଟେ ଗୋଟେ ବୁଜୁଳି ଧରିଛନ୍ତି, ଆଉ ମା କହିଛନ୍ତି, ମୋ କଳା ମାଣିକରେ ତୁ ଶୀଘ୍ର ଫେରି ଆସିବୁ। ମା ଯଶୋଦା କହିଛନ୍ତି, କଳା ମାଣିକରେ, କାହିଁକିନା ଅନ୍ଧାରକୁ ଦେଖିଲେ ତତେ ଡର ଲାଗିବ, ଡାଙ୍କୁଡ଼ି ମାନେ ତତେ ଲୋଭଇଛନ୍ତି, କେତେ କେତେ ବିପଦ ସବୁ ପଡୁଛି, କହ୍ନେଇରେ ତୁ ଶୀଘ୍ର ଫେରି ଆସିବୁ। ତେଣୁ ମାକୁ କହୁଛନ୍ତି, ମା ଦେଖୁଛ ପରା ଆମେ କେମିତି ସମସ୍ତ ଗୋପାଳ ଭାଇମାନେ ସମସ୍ତେ ମୋ ସାଙ୍ଗରେ ଅଛନ୍ତି, ବଡ଼ ଭାଇ ବଳରାମ ଅଛନ୍ତି, ତେଣୁ ଜମା ବି ଚିନ୍ତା କରନି ମା। ସବୁ ଗୋପାଳମାନେ ନିଜ ନିଜର ବାଛୁରୀକୁ ଫିଟେଇ ବୃନ୍ଦାବନ ଅଭିମୁଖେ ଚାଲୁଛନ୍ତି। ଦେଖି କରି ଆନନ୍ଦିତ ହେଲେ ଭାବଗ୍ରାହୀ, ସମସ୍ତେ ଗୋଷ୍ଠକୁ ଯାନ୍ତି ବେଗୁ ବେଗ ହୋଇ, ସମସ୍ତେ ଗୋଷ୍ଠେ ଯାଇ ହୋଇଲେ ପ୍ରବେଶ, ଦେଖି କରି ନନ୍ଦ ରାଜା ହୋଇଲେ ସନ୍ତୋଷ।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଗୋପାଳ ମାନେ ସେଠାରେ ଦୋହନ ସାରିଲେ, ବାଛୁରୀ ମାନଙ୍କୁ ନେଇ ସର୍ବେ ମେଲି ଗଲେ, ନନ୍ଦ ହିଁ ବସା ମାନଙ୍କୁ କାଢ଼ି ନ ସେ ଦେଲେ, ଶ୍ରୀକୃଷ୍ଣ ଯେ ସେମାନଙ୍କୁ ଘଉଡ଼ାଇ ନେଲେ।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଆଜି ନାଚି ନାଚି ଗାଇ ଗାଇ ଯାଇ ପହଞ୍ଚିଗଲେ ଯମୁନା କୂଳରେ। ଯମୁନା କୂଳରେ ବାଛୁରୀମାନଙ୍କୁ ଟିକେ ପ୍ରଥମେ ନୀର ପିଆଇ ଦେଲେ, ଆଉ ଟିକେ ନୀର ପିଆଇ ସାରିବା ପରେ ପିଲାମାନଙ୍କୁ କହୁଛନ୍ତି, ପିଲାମାନେ ବାଛୁରୀକୁ ଏଥର ଛାଡ଼ିଦିଅ, ବାଛୁରୀମାନେ ଚରୁଥାନ୍ତୁ, ଚାଲ ଆମେ ଖେଳିବା। ଆରମ୍ଭ ହେଇଗଲା ଖେଳ, ବହୁ ବହୁକା ଖେଳ, କେତେ କେତେ ଜାତି ଜାତିକା ଖେଳ। ଆଜି କହ୍ନେଇ ଯେତେବେଳେ ଯାହା କହୁଛନ୍ତି, ଆଜି କାଳି ଗାଈ ଚରା ଖେଳ ଖେଳିବା, ତେଣୁ କାଳି ଗାଈ ଚରା ଖେଳ ଆରମ୍ଭ ହେବ। ଆଜି ଘୋଡ଼ା ହବା, ଜଣେ ଘୋଡ଼ା ହବ ଆଉ ସେ ଘୋଡ଼ାଟା ଦୌଡ଼ିବ, ମୁଁ ସେ ଘୋଡ଼ା ଉପରେ ବସିବି। ତେଣୁ ଆଜି ଖେଳ ଖେଳୁଛନ୍ତି। ଯେତେବେଳେ ଜଣେ ସଖା ତାଙ୍କର ଘୋଡ଼ାଟିଏ ହେଇଛନ୍ତି, ସେ ଘୋଡ଼ାଟାକୁ କହୁଛନ୍ତି, ଘୋଡ଼ା ମୁଁ ତ ଲଗାମ ଧରିଛି, ତେଣୁ ତୁ ଦୌଡ଼ୁ। ତେଣୁ ଘୋଡ଼ା ଯେତେବେଳେ ଦୌଡ଼ୁଛି, କହ୍ନେଇ ସେତେବେଳେ ସେ ଘୋଡ଼ା ଉପରେ ବସି ଲଗାମ ଧରିଛନ୍ତି। ଏହି ସମୟରେ କେଶି ଦତ୍ତ ଦେଖିପାରିଲା ଯେ ଇଏ ଘୋଡ଼ାରେ ବସି ଇଏ ଘୋଡ଼ାରେ ଖେଳ ଖେଳୁଛି, ସମସ୍ତେ ଘୋଡ଼ା ହେଉଛନ୍ତି, ଇଏ ଏକୁଟିଆ ବସୁଛି, ତାଙ୍କ ଉପରେ ବସୁଛି, ତାହେଲେ ଏଇ ନିଶ୍ଚୟ କୃଷ୍ଣ ହେଇଥିବ, ଏ ନିଶ୍ଚୟ କୃଷ୍ଣ ହେଇଥିବ। ତେଣୁ ଘୋଡ଼ା ରୂପ ଧାରି ଯଦି ଏ କୃଷ୍ଣ ଘୋଡ଼ାକୁ ଏତେ ଭଲ ପାଉଛି, ତାହେଲେ ସେ ମୋତେ ନିଶ୍ଚୟ ଭଲ ପାଇବ, ମୋ ପାଖକୁ ସେ ନିଶ୍ଚୟ ଆସିବ, ଆଉ ମୁଁ ତାକୁ ନିଶ୍ଚୟ ବିନାଶ କରିବି। ତେଣୁ ସୁନ୍ଦର କଥା, ଶ୍ରୀକୃଷ୍ଣ ବୋଲନ୍ତି ମାୟା କରି ତହିଁ ଗଲେ, ଯମୁନାରେ ପାଣି ଦିଅ ବୋଲି ଯେ କହିଲେ।
ଯମୁନାରେ ପାଣି ଦିଅ ବୋଲି ସେ କହିଲେ।
ଆଜ୍ଞା ପାଇ ବ୍ରଜ ସୁତ ବାଛୁରୀ ଘେନିଲେ, ଯମୁନାରେ ପାଣି ପେଇ ଫେରାଇ ଆଣିଲେ।
ଯମୁନାରେ ପାଣି ଦେଇ ଫେରାଇ ଆଣିଲେ। ଯମୁନାରେ ପାଣି ଦେଇ ଫେରାଇ ଆଣିଲେ।
ସକଳ ଗୋପାଳ ପୁଏ ହେଲେ କରୁଣ୍ଡ, ତାଙ୍କ ମଧୁର ସ୍ୱରରେ କମ୍ପିଲା ବ୍ରହ୍ମାଣ୍ଡ।
ତାଙ୍କ ମଧୁର ସ୍ୱରରେ କମ୍ପିଲା ବ୍ରହ୍ମାଣ୍ଡ। ତାଙ୍କ ମଧୁର ସ୍ୱରରେ କମ୍ପିଲା ବ୍ରହ୍ମାଣ୍ଡ।
ତେଣୁ ଆଜି ଗୋଳଗାଳ ହେଉଛନ୍ତି, ଆଜି ଗୋଳଚଳ ଲାଗିଯାଇଛି। ଗୋପ ବାଳକମାନେ ଖେଳୁଛନ୍ତି, ଖେଳ ଖେଳୁଛନ୍ତି। କହ୍ନେଇ କହ୍ନେଇ, ଘୋଡ଼ାର ଲଗାମଟାକୁ ଧରିଥା କହ୍ନେଇ, ଏମିତି କେତେ କ'ଣ ଖେଳ ଖେଳୁଛନ୍ତି। କହ୍ନେଇ କହୁଛନ୍ତି ଛାଡ଼, ଏ ଖେଳ ଛାଡ଼ିଦେବା, ଆଉ ଗୋଟେ ଖେଳ ଖେଳିବା। ଏମିତି କେତେ ରକମର ଖେଳ ଖେଳୁଛନ୍ତି। ବାଛୁରୀମାନେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଯୁଆଡ଼େ ଯୁଆଡ଼େ ବାଛୁରୀମାନେ ଚରି ଚରି ଯାଉଛନ୍ତି, ସିଆଡ଼େ ସିଆଡ଼େ କହ୍ନେଇ ଏବଂ ଗୋପ ବାଳକଙ୍କୁ ଧରି ଯାଇ ଯାଇ ପହଞ୍ଚିଗଲେ କେଉଁଠି ନା ତାଳବନ ନିକଟରେ। ଯେଉଁ ତାଳବନରେ ଅସୁରମାନେ ପ୍ରଥମେ ଆସନ୍ତି, ସେଇ ତାଳବନକୁ ଆସନ୍ତି। ତେଣୁ ପ୍ରଭୁ ଜାଣିଛନ୍ତି ଯେ ଅସୁର ଆଜି କେଶି ଦୈତ୍ୟ ନିଶ୍ଚିତ ଆସିଛି ମୋତେ ମାରିବା ପାଇଁ, ଘୋଡ଼ା ରୂପ ଧରି ସେ ତାଳବନରେ ଅଛି। ତେଣୁ ପ୍ରଥମେ ମୋତେ ସେ ତାଳବନ ପାଖକୁ ଯିବାକୁ ପଡ଼ିବ। ଆଜି କୌତୁକରେ ସେ କେଶି ଦୈତ୍ୟକୁ ମୁଁ ବିନାଶ କରିବି, କେଶି ଦୈତ୍ୟକୁ ମୁଁ ଆଜି ବିନାଶ କରିବି, ପ୍ରଭୁ ଆଜି ଚିନ୍ତା କରୁଛନ୍ତି। ରାମକୃଷ୍ଣ ବାଛୁରୀକୁ ବେଗେ ଅଡ଼ାଇଲେ, ତାଳବନର ଭିତରେ ଯାଇ ପ୍ରବେଶିଲେ।
ତାଳବନର ଭିତରେ ଯାଇ ପ୍ରବେଶିଲେ। ତାଳବନର ଭିତରେ ଯାଇ ପ୍ରବେଶିଲେ।
ଏମନ୍ତ ସମୟେ ତହିଁ କେଶି ଦୈତ୍ୟ ବୀର ଘୋଡ଼ା ରୂପ ଧରିଥିଲା ବନର ମଧ୍ୟର।
ଘୋଡ଼ା ରୂପ ଧରିଥିଲା ବନର ମଧ୍ୟର। ଘୋଡ଼ା ରୂପ ଧରିଥିଲା ବନର ମଧ୍ୟର।
ଘୋଡ଼ା ରୂପ ଧରି ଛକି ବସିଛି, କୋଉଠି ସେ କୃଷ୍ଣକୁ ପାଇବି। ଯେତେବେଳେ କହ୍ନେଇ ଯାଇ ପହଞ୍ଚି ଯାଇଛନ୍ତି ସେ ତାଳବନ ନିକଟରେ, ଲୁଚି ଲୁଚି ଯେତେବେଳେ ଦେଖିଦେଲା କୃଷ୍ଣ ବଳରାମଙ୍କର ରୂପକୁ, ସେତେବେଳେ ତା ଦେହଟା କମ୍ପି ଉଠିଲା, ଥରି ଉଠିଲା ତାର ଦେହ। ଏତେ ତେଜଶାଳୀ, ଏତେ ଏତେ ସୁନ୍ଦର, କେବେ ମୁଁ ଆଖିରେ ଏମିତି ରୂପ କେବେ ଦେଖିନଥିଲି। ତେଣୁ କେଶି ଦୈତ୍ୟ ସିଂହ ରୂପ ହେଇ ଆସିଥିଲା, କିନ୍ତୁ ଯେତେବେଳେ ବୃନ୍ଦାବନରେ ପହଞ୍ଚିଗଲା ସେତେବେଳେ ଶୃଗାଳ ହେଇଗଲା। ଏବେ ଯେତେବେଳେ କହ୍ନେଇକି ଦେଖିଦେଲା, କୃଷ୍ଣ ବଳରାମକୁ ଯେତେବେଳେ ଦେଖିଦେଲା, ସେତେବେଳେ ତାର ସବୁ ବଳଯାକ ନିଷ୍କ୍ରିୟ ହେଇଗଲା। କେମିତି ସେ ରାମକୃଷ୍ଣକୁ ମାରିବ ଚିନ୍ତା କରୁଛନ୍ତି, ମୁଁ କଥା ଦେଇକି ଆସିଛି, କେମିତି ମାରିବି? ସେମାନଙ୍କର ବଳବୀର୍ଯ୍ୟ ଦେଖି, ଏତେ ଛୋଟ ଛୋଟ ବାଳକ, କିନ୍ତୁ ମୋତେ ଲାଗୁଛି ସେମାନେ କାହିଁକି ଏତେ ବିରାଟ କାୟ, ମୋତେ ଏମିତି କାହିଁକି ପ୍ରତ୍ୟୟ ହେଉଛି ଯେ ସେମାନେ ସାମାନ୍ୟ ନୁହନ୍ତି, ସେମାନେ ନିଶ୍ଚିତ କିଛି ମନ୍ତ୍ର ଜାଣିଛନ୍ତି, କିଛି ମନ୍ତ୍ର ଜାଣିଛନ୍ତି। କାହିଁକି ମୋର ବଳ ସବୁ ନିଷ୍କ୍ରିୟ ହେଇଯାଉଛି, ମୋର ବଳ, ମୁଁ କାହିଁକି ତେଜହୀନ ହେଇଯାଉଛି? ତେଣୁ ଏମିତି ଭାବି କେଶି ଦୈତ୍ୟ ଧୀରେ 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 ପ୍ରଭୁଙ୍କ ପାଖକୁ, ପ୍ରଭୁଙ୍କ ନିକଟବର୍ତ୍ତୀ ହେଉଛନ୍ତି। ଡର ଡର ହୋଇ କରି ଆସଇ ଅସୁର, ସେହି ଆସଇ ଅସୁର, ବନରୁ ବାହାର ହୋଇ ମିଳିଲା ପାସର, ଏବେ ପାସର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ମନ ଛନ ଛନ କରି ନିଶ୍ୱାସ ଛାଡ଼ଇ, ତହିଁ ନିଶ୍ୱାସ ଛାଡ଼ଇ, ନାକ ଶିରା ମାରି କରି ଘୋର ରାବ ଦେଇ, ଏବେ ଘୋର ରାବ ଦେଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଆଜି ଅଶ୍ୱ ଖୁରାରେ ଖୁରି କରି ଆଜି ଗର୍ଜି ଉଠୁଛି, ଚିତ୍କାର କରୁଛି, ମାରିବା ପାଇଁ ଉଦ୍ୟତ ହେଉଛି। କହ୍ନେଇ କହୁଛନ୍ତି, ଆରେ କେଶି, ମୋତେ ମାରିବା ପାଇଁ ତୁ ଆଜି ବିକଟାଳ ଚିତ୍କାର କରୁଛୁ। ତେଣୁ କ'ଣ କଲେ ପ୍ରଭୁ? କେଶି ଦୈତ୍ୟକୁ କେମିତି ବଧ କଲେ? ସୁନ୍ଦର କଥା। କେଶି ଦୈତ୍ୟ ପ୍ରଭୁଙ୍କୁ କିଛି ଆଘାତ କରିଛି କି ନାହିଁ, କେଶି ଦୈତ୍ୟକୁ କିଭଳି ଭାବରେ ମାରିଲେ, କୃଷ୍ଣ ମାରିଲେ କି ବଳରାମ ମାରିଲେ, ସୁନ୍ଦର କଥା ଜାଣିବା ଆଗକୁ। ହରିବଂଶର ଗାଥା ଶ୍ରବଣ କରୁଥାନ୍ତୁ। ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା, ତାପରେ ଆଜିର କାର୍ଯ୍ୟକ୍ରମରୁ ବିରାମ ନେବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।